ଏଇଟା ପୁରା ପ୍ରସ୍ଫୁଟିତ ହେଇକି ଦେଖାଯାଉଛି କି ମମତା ବାନାର୍ଜୀ ନିଜ ଦୋଷକୁ ଲୁଚେଇବା ପାଇଁ, ନିଜ ଦୋଷକୁ ନ ଦେଖିକି, ନିଜ ଦୋଷକୁ ପ୍ରାୟୋରିଟି ନ ଦେଇକି ଝିଅମାନଙ୍କ ଉପରେ ଆଙ୍ଗୁଳି ଉଠେଇବାଟା ଭଲ ମାନେ ମ୍ୟାଟର କରୁନି। କାହିଁକିନା ସେ ନିଜେ ଗୋଟେ ମହିଳା, ଆଉ ଗୋଟେ ମହିଳା ଉପରକୁ ଆଙ୍ଗୁଳି କେମିତି ଉଠି ପାରୁଛି? ତ ସିଏ ନିଜେ ଭାବିବା ଦରକାର, ସେଇଟା ତାଙ୍କ ଅଞ୍ଚଳରେ ନ ହେଇକି ଯଦି ତାଙ୍କ ଝିଅର ହେଇଥାନ୍ତା, ତ ସେଇଟା କ'ଣ ପ୍ରୋବ୍ଲେମ ହେଇଥାନ୍ତା? ତ ଝିଅମାନେ ତ ଫ୍ରିଡମ୍ ରହିବେ, ପୁଅମାନେ ବୁଲୁଛନ୍ତି କାହିଁ? ପୁଅମାନଙ୍କର କିଛି ହଉନି, ବାକି ଝିଅମାନଙ୍କ ଉପରକୁ ଆଙ୍ଗୁଳି ଉଠୁଛି। ତେଣୁ ନିଜ ଅଞ୍ଚଳରେ କେମିତି ଡେଭଲପ ହବ। ଗୋଟେ ମେଡିକାଲ କେସ୍ ରିସେଣ୍ଟ 1 ଇୟର ହବ ଯାଇଛି, ଯୋଉଟା କି ଲୁମ ଟାଙ୍କୁରି ଯାଉଛି ଆଜି ଶୁଣିଲା ଭାବିଲା ବେଳକୁ। ତ ସେଇଟା ପୁଣି କ'ଣ ପାଇଁ ହେଲା? ତ ସେଇଟା ନିଜେ ତାଙ୍କର ଯୋଉ ଆମର ଲ କେସ୍ ହଉ କିମ୍ବା ଆଇନ କେସ୍ ହଉ, ସେସବୁ ଉପରେ ପ୍ରାୟୋରିଟି ଦେବା ନିହାତି ଭାବରେ ଦରକାର, ଯେମିତିକି ସେଇଟା ଡେଭଲପ ହେଇପାରିବ। ଆଉ ହବନି, ସେଇଟା ହବ କ'ଣ ପାଇଁ? ସେ ଏବେ କହୁଛନ୍ତି କି ଓଡ଼ିଶାଠୁ କମ୍ ଅଛି। ସେ ଓଡ଼ିଶା ସହିତ ଟକ୍କର ଦେବା ପାଇଁ ଚାହୁଁଛନ୍ତି। ସେଇଟା ଓଡ଼ିଶା ସହିତ ଟକ୍କର ଅଲଗା ଡେଭଲପମେଣ୍ଟରେ ଦେଲେ ବହୁତ ଭଲ ହୁଅନ୍ତା, ବଟ୍ ଏଇଟା ନ ଦେଇକି କେବଳ ନିଜ ଅଞ୍ଚଳର ପ୍ରାୟୋରିଟି ଦେଲେ ବହୁତ ବେଟର ହୁଅନ୍ତା।
ତମ କ'ଣ ପ୍ରାୟୋରିଟି ହେଉଛି ବର୍ତ୍ତମାନ ଏଇଭଳିଆ କଥା କହିବା?
ନାଇଁ, ଏଇଟା ପୁରା ମିରର ଭଳିଆ କ୍ଲିୟର ଦେଖାଯାଉଛି। ତାଙ୍କ ପ୍ରାୟୋରିଟି ତାଙ୍କ ଭୁଲ ଲୁଚେଇବା, ଝିଅକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ନୁହଁ। ଯଦି ଏଇଟା ଆମ ଓଡ଼ିଶାରେ ହେଇଥାନ୍ତା, ସେତେବେଳକୁ କେତେ ପ୍ରୋଟେଷ୍ଟ, କେତେ କିଛି ହେଇସାରନ୍ତାଣି, ଏତେବେଳକୁ ନ୍ୟାୟ ବି ମିଳି ସାରନ୍ତାଣି, କିଛି ବାଧ୍ୟ କରିବା ପାଇଁ ପଡନ୍ତାନି। ବଟ୍ ସିଏ ତାଙ୍କ ନିଜ ଦୋଷ ଲୁଚଉଛନ୍ତି, ତ ଏଇଟା ନିହାତି ପ୍ରାୟୋରିଟି।